ଗାଡ଼ି ଭିତରେ ଲୁହା ପ୍ଲେଟ୍ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ,ଜଣେ ଆହତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟରେ ଦୁର୍ଘଟଣାରେ ମା ଓ ପୁଅ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ମହିଳା ଆହତ ହୋଇ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ବିଜୟ ସୋରେନଙ୍କ ପରିବାର ଲୋକ ପାରାଦୀପକୁ କାମ କରିବା ପାଇଁ ଯାଇଥିଲେ। ସେମାନେ ଚଣ୍ଡିଖୋଲରୁ ଏକ ଆଇଚର ଯୋଗେ 7 ଜଣ ଡଲାରେ ବସି ଘରକୁ ଫେରୁଥିଲେ। ମାତ୍ର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଉପରେ ଥିବା ହମ୍ପରେ ଆଇଚରଟି ବ୍ରେକ୍ ମାରିଦେବାରୁ ଆଇଚର ଭିତରେ ଭର୍ତ୍ତି ଥିବା ଲୁହା ପ୍ଲେଟ୍ ଖସି ମା ଓ ପୁଅ ଉପରେ ବାଜି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ 7 ଜଣଙ୍କ ମଧ୍ୟରୁ ମା ସୋମବାରୀ ସୋରେନ 26 ବର୍ଷ ଓ ପୁଅ ସୌରଭ 5 ବର୍ଷଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଥିବା ବେଳେ ଗୌରୀ ହେମ୍ବ୍ରମ ଆହତ ହୋଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାକାରୀଙ୍କୁ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି। ଅନ୍ୟ 4 ଜଣ ସୁସ୍ଥ ଥିବା ଜଣାପଡ଼ିଛି। ଆଇଚର ଗାଡ଼ି ଚାଳକକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓମ୍ ମିଡିଆ।